ଆମ ଏଇଥର ଯେହେତୁ କୋଭିଡ଼ କଟକଣା 2 ବର୍ଷ ଲାଗୁ ରହିଥିଲା, ଏ ବର୍ଷ ଆମ ଶୀତଳ ଷଷ୍ଠୀରେ ବରପାଲି ଅଞ୍ଚଳ ଏବଂ ବରପାଲି ସହର ସମସ୍ତ ଜନସାଧାରଣ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେ ଏଇଥର ଶିବ ପାର୍ବତୀଙ୍କ ବିବାହ ମହୋତ୍ସବ, ଶୀତଳ ଷଷ୍ଠୀ ଯାତ୍ରା ବହୁତ ଆଡ଼ମ୍ବର ସହକାରେ ହେବ ବୋଲି ମୁଁ ସମସ୍ତଙ୍କର ଆଶା। ସେହି ଦୃଷ୍ଟିରୁ ଆମ ଯାତ୍ରା କମିଟି ତରଫରୁ ସମସ୍ତ ପ୍ରକାର ଆୟୋଜନ କରାସରିଛି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ସମସ୍ତଙ୍କ ସାଙ୍ଗରେ ସମନ୍ୱୟ ରକ୍ଷା କରି, ଆମ ବରଗଡ଼ ଜିଲ୍ଲା ଏବଂ ଓଡ଼ିଶା ସରକାରଙ୍କ ମଧ୍ୟ ସମନ୍ୱୟ ରକ୍ଷା କରି, ବରଗଡ଼ ଜିଲ୍ଲାପାଳ ଏବଂ SP ମହୋଦୟଙ୍କୁ ସାକ୍ଷାତ କରି ସେମାନଙ୍କ ଠାରୁ ନିର୍ଭର ପ୍ରତିଶ୍ରୁତି ଆମେ ପାଇଛୁ। ସେମାନଙ୍କର ପ୍ରଶାସନିକ ତରଫରୁ ଯେଉଁ ପ୍ରକାର ସାହାଯ୍ୟ ଦରକାର, ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶା ସରକାର ମଧ୍ୟ ଆମକୁ ଆର୍ଥିକ ଅନୁଦାନ ଦେବାରେ ପ୍ରତିଶ୍ରୁତି ଦେଇଛନ୍ତି। ଚଳିତ ବର୍ଷ ଆମେ ଆଶା କରୁଛୁ, ଓଡ଼ିଶା ସରକାରରୁ ବିଗତ ବର୍ଷ ମାନଙ୍କ ଅପେକ୍ଷା ଏ ବର୍ଷ ଅଧିକା ଅନୁଦାନ ଦେବା ପାଇଁ ଆମେ ଆଶା ରଖିଛୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଅନୁଦାନ ଆସିବ, ଆମ ପାଖରେ ସଠିକ୍ ରିପୋର୍ଟ ନାହିଁ। ତା ସହିତ ଆମ ବରପାଲି ଅଞ୍ଚଳର ଯେହେତୁ 2 ବର୍ଷ କଟକଣା ଥିଲା କୋଭିଡ଼ ପାଇଁ, ଏ ବର୍ଷ ବରପାଲି ଜନସାଧାରଣ ମଧ୍ୟ ଆର୍ଥିକ ଯେଉଁ ଚାନ୍ଦା କହୁଛୁ ଆମେ ଦେବାରେ, ସେମାନେ ମଧ୍ୟ ଉତ୍ସାହୀ ଦେଇ ସେ ଚାନ୍ଦା ମଧ୍ୟ ଦେଉଛନ୍ତି। ସେଥିପାଇଁ ଯାତ୍ରା କମିଟି ତରଫରୁ ଯେତିକି ଆକର୍ଷଣୀୟ ହେଇପାରିବ ଶୀତଳ ଷଷ୍ଠୀ ମହୋତ୍ସବ, ଆମେ ସମସ୍ତ ବରପାଲିବାସୀ ଏବଂ ଯାତ୍ରା କମିଟି ଚେଷ୍ଟିତ ଅଛୁ। ରୁଦ୍ରଜ୍ୟୋତି ପ୍ରକାଶନ ବନ୍ଦ ହୋଇଯାଇଥିଲା। ଏ ବର୍ଷ ଆମେ ରୁଦ୍ରଜ୍ୟୋତି ପ୍ରକାଶନ କରିଛୁ ଏବଂ ସେଥିରେ ଯେଉଁ କମିଟି କରାହେଇଛି, ସେ କମିଟିର ସଭ୍ୟମାନେ ସେମାନେ ଦିନ ରାତ୍ରି ପରିଶ୍ରମ କରି ଆମେ କୋଭିଡ଼ ରୁଦ୍ରଜ୍ୟୋତି ପ୍ରକାଶ କରିବା ପାଇଁ ଆମେ ଚେଷ୍ଟିତ ଅଛୁ। ଆଉ ରୁଦ୍ରଜ୍ୟୋତି ପ୍ରକାଶ ପାଇବ, ସେଥିରେ ଆମ ଓଡ଼ିଶା ସରକାର ଗଭର୍ଣ୍ଣର, ଆମ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କ ଶିକ୍ଷା ବିଭାଗ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମସ୍ତଙ୍କର ମେସେଜ ମଧ୍ୟ ହେଇଛି, ସମସ୍ତଙ୍କର ଆଶୀର୍ବାଦ ଅଛି। ଏ ବର୍ଷ ରୁଦ୍ରଜ୍ୟୋତି ପ୍ରକାଶ ପାଇବା ପାଇଁ ଲୋକଙ୍କର ମଧ୍ୟ ଆକୁଣ୍ଠ ଆଶା ଅଛି। ଯାତ୍ରା ସମୟ ଭିତରେ ଆମ ଉନ୍ନତି କରୁ। ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ନଟରାଜ ଉତ୍ସବ ହେଉଛି ଶୀତଳ ଷଷ୍ଠୀ ତରଫରୁ ଉତ୍କଳ ଉଦ୍ୟାନରେ, ଆମେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ବରପାଲି ଅଞ୍ଚଳର ସାମାଜିକ ସ୍ତରରେ।